ନମସ୍କାର ବନ୍ଧୁଗଣ, ସମସ୍ତଙ୍କ ଘରରେ ଝିଟିପିଟି ଦେଖିବାକୁ ମିଳିଥାଏ। ଝିଟିପିଟି ଦେଖିଲା ମାତ୍ରେ ଏହି କାମଟି କରିଦିଅନ୍ତୁ, ଦେଖିବେ ଧନର ଟଙ୍କାର ଅଭାବ ହେବ ନାହିଁ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଘରେ ଯଦି ଝିଟିପିଟି ଦେଖନ୍ତି ତେବେ କରିଦିଅନ୍ତୁ ଏହି କାମଟିକୁ, ଦେଖିବେ ଧନର ଅଭାବ ହେବ ନାହିଁ, ଧନ ଆପଣଙ୍କୁ ଚାରି ଦିଗରୁ ଆସିବ। ତ ବନ୍ଧୁଗଣ, ଆମ ଘର ଭିତରେ ଥିବା ଜୀବଜନ୍ତୁ ଦେବାଦେବୀଙ୍କର ସଂକେତ ଦେଇଥାନ୍ତି।
ସେହିପରି ପ୍ରାୟ ଆମେ ଆମ ଘରରେ ଝିଟିପିଟି ଦେଖିବାକୁ ମିଳିଥାଏ। ଝିଟିପିଟି ଆମମାନଙ୍କୁ ଘରକୁ ଧନ ଆଣିଥାଏ। ତ ବନ୍ଧୁଗଣ, ଯେପରି ସାଧାରଣତଃ ଝିଟିପିଟି ସମସ୍ତଙ୍କ ଘରରେ ଦେଖିବାକୁ ମିଳିଥାଏ। ଝିଟିପିଟି ଦେଖିଲା ମାତ୍ରେ ତାହାକୁ ଖେଦି ଦେଇଥାଉ। କିନ୍ତୁ ବନ୍ଧୁଗଣ, ଝିଟିପିଟି ମଧ୍ୟ ଆପଣଙ୍କ ଭାଗ୍ୟ ବଦଳାଇ ପାରିବ ଏବଂ ଧନର କବାଟ ଖୋଲି ଦେଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଝିଟିପିଟି ଉପରକୁ ପକାଇ ଦିଅନ୍ତୁ ଏହି ଜିନିଷ, ଦେଖିବେ ଆପଣଙ୍କ ଘରରେ ଆର୍ଥିକ ଅଭାବ ସବୁଦିନ ପାଇଁ ଦୂରେଇ ହୋଇଯିବ ଏବଂ ଆପଣଙ୍କ
ଦେଖିବେ ଧନର ଅଭାବ ହେବନି, ଧନ ଆପଣଙ୍କୁ ଚାରି ଦିଗରୁ ଆସିବ। ତ ବନ୍ଧୁଗଣ, ଆମ ଘର ଭିତରେ ଥିବା ଜୀବଜନ୍ତୁ ଦେବାଦେବୀଙ୍କର ସଂକେତ ଦେଇଥାନ୍ତି।
ସେହିପରି ପ୍ରାୟ ଆମେ ଆମ ଘରରେ ଝିଟିପିଟି ଦେଖିବାକୁ ମିଳିଥାଏ। ଝିଟିପିଟି ଆମମାନଙ୍କୁ ଘରକୁ ଧନ ଆଣିଥାଏ। ତ ବନ୍ଧୁଗଣ, ଯେପରି ସାଧାରଣତଃ ଝିଟିପିଟି ସମସ୍ତଙ୍କ ଘରରେ ଦେଖିବାକୁ ମିଳିଥାଏ। ଝିଟିପିଟି ଦେଖିଲା ମାତ୍ରେ ତାହାକୁ ଖେଦି ଦେଇଥାଉ। କିନ୍ତୁ ବନ୍ଧୁଗଣ, ଝିଟିପିଟି ମଧ୍ୟ ଆପଣଙ୍କ ଭାଗ୍ୟ ବଦଳାଇ ପାରିବ ଏବଂ ଧନର କବାଟ ଖୋଲି ଦେଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଝିଟିପିଟି ଉପରକୁ ପକାଇ ଦିଅନ୍ତୁ ଏହି ଜିନିଷ, ଦେଖିବେ ଆପଣଙ୍କ ଘରରେ ଆର୍ଥିକ ଅଭାବ ସବୁଦିନ ପାଇଁ ଦୂରେଇ ହୋଇଯିବ ଏବଂ ଆପଣଙ୍କ ଗୃହକୁ ସୁଖ ସମୃଦ୍ଧି ଆଣିଥାଏ ଏବଂ ଆପଣଙ୍କ ଘରକୁ ବାସ୍ତୁଦୋଷ ସବୁଦିନ ପାଇଁ ଦୂରେଇ ହୋଇଯାଇଥାଏ। ବନ୍ଧୁଗଣ, ବହୁତ ଲୋକ ଅଛନ୍ତି ଝିଟିପିଟି ଦେଖିଲା ମାତ୍ରେ ଝିଟିପିଟିକୁ ଅଶୁଭ ମାନିଥାନ୍ତି। କିନ୍ତୁ ବନ୍ଧୁଗଣ, ଝିଟିପିଟି ବହୁତ ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ମଧ୍ୟ ରହିଛି, ଝିଟିପିଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବୁ ଝିଟିପିଟି କେଉଁ ସଂକେତ ଦେଇଥାଏ ଏବଂ ତ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣମାନେ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଜୟ ମାତା ଲକ୍ଷ୍ମୀ, ଦେଖିବେ ଆପଣମାନଙ୍କ ଭାଗ୍ୟ ବଦଳିଯିବ। ତାହେଲେ ବନ୍ଧୁଗଣ, ଝିଟିପିଟି ଆପଣମାନଙ୍କ ଜୀବନରେ ହେବାକୁ ଯାଉଥିବା ଶୁଭ ଓ ଅଶୁଭର ସଂକେତ ଆଗରୁ ଦେବାକୁ ଯାଇଥାଏ। ତାହେଲେ ସେହି ସଂକେତ ଗୁଡ଼ିକ କ'ଣ? ପ୍ରଥମେ, ଯଦି ଦୁଇଟି ଝିଟିପିଟି ଏକା ସାଙ୍ଗରେ ଦେଖିଲେ ତାହେଲେ ତାହାର ଅର୍ଥ ଏହା ହେଲା ଯେ ପୁରୁଣା ସାଙ୍ଗ ସହିତ ଦେଖା ହେବାକୁ ଯାଉଛି। ସେକେଣ୍ଡ, ଶାସ୍ତ୍ର ଅନୁସାରେ ଯଦି ଦୀପାବଳି ଦିନ ଝିଟିପିଟି ଦେଖନ୍ତି ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଦୁଇଟି ଝିଟିପିଟିଙ୍କ ମଧ୍ୟରେ ଝଗଡ଼ା ହେଉଥାଏ ତାହେଲେ ଏହାର ଅର୍ଥ ଆପଣଙ୍କ ଘରରେ ବହୁତ ବଡ଼ କଳହ ହେବାକୁ ଯାଉଛି ଏବଂ ଆପଣଙ୍କ ଘରକୁ ଯେଉଁ କୌଣସି ଅସୁବିଧା ଆସିବାର ସମ୍ଭାବନା ରହିଥାଏ। ଯଦି ଆପଣମାନେ ଭୋଜନ କରୁଥିବା ସମୟରେ ଝିଟିପିଟି ଦେଖିଲେ ତାହେଲେ ଆପଣଙ୍କ ଜୀବନରେ ଯେକୌଣସି କାର୍ଯ୍ୟର ଶୁଭ ଖବର ଆସିବ ଏବଂ ଆପଣଙ୍କ ଘରକୁ ଅତ୍ୟନ୍ତ ଶୁଭ କାର୍ଯ୍ୟ ହେବାକୁ ଯାଉଛି। ବନ୍ଧୁଗଣ, ଝିଟିପିଟିକୁ ଦେଖିଲା ମାତ୍ରେ ଏହି ଦିନ ଝିଟିପିଟି ଉପରକୁ ପକାନ୍ତୁ ଏହି ଦୁଇଟି ଜିନିଷ, ଦେଖିବେ ଆପଣଙ୍କ ଭାଗ୍ୟ ବଦଳିଯିବ ଏବଂ ଧନର ଅଭାବ ହେବ ନାହିଁ। ତାହେଲେ ବନ୍ଧୁଗଣ, ଝିଟିପିଟିକୁ ଦୀପାବଳି ଦିନ, ଧନତେରସ ଦିନ ଝିଟିପିଟି ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଧନତେରସ ଦିନ ଝିଟିପିଟି ଦେଖିଲା ମାତ୍ରେ ଆପଣ ଅରୁଆ ଚାଉଳ ଏବଂ ଲାଲି ସିନ୍ଦୁର ଗୋଳେଇ ଦେଇ ସେହି ଚାଉଳକୁ ଝିଟିପିଟି ଉପରକୁ ପକାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ଧନର ଅଭାବ ହେବ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରେ ବାସ କରିବେ। ବନ୍ଧୁଗଣ, ଝିଟିପିଟିକୁ କେବେ ହେଲେ ମାରନ୍ତୁ ନାହିଁ, ନହେଲେ ମାତା ଲକ୍ଷ୍ମୀ ରୁଷି ଯାଇଥାନ୍ତି ଏବଂ ଆପଣଙ୍କ ଘରରେ ସବୁବେଳେ ବାସ୍ତୁ ଦୋଷ ଲାଗି ରହିବ, ଯାହାଫଳରେ ଆପଣଙ୍କ ଘରକୁ ଧନର ଅଭାବ ହେବ ଏବଂ ଅଶାନ୍ତି ସବୁବେଳେ ଲାଗି ରହିବ, ଘରକୁ ବହୁତ ଅସୁବିଧା ଆସିଥାଏ। ଝିଟିପିଟି ଦେଖିଲା ମାତ୍ରେ ଝିଟିପିଟି ଉପରକୁ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଏହା କରିବା ଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଘରଟି ଅତ୍ୟନ୍ତ ପବିତ୍ର ହୋଇଯାଇଥାଏ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଝିଟିପିଟି ଦେଖିଲା ମାତ୍ରେ ଏହି ଉପାୟ ଗୁଡ଼ିକ କରିଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କୁ ମିଳେ।